ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତାନ୍ତିଆପାଳ ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ରାଜନଗର ଅଞ୍ଚଳର ଭାରତ ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟ ସ୍ୱାଗତ ସାମଲ ସବୁଦିନ ପରି କଲେକ୍ସନ ସାରି ଫେରୁଥିବା ସମୟରେ ନିଖୋଜ ହୋଇଯାଇଛନ୍ତି। ସ୍ୱାଗତ ସାମଲଙ୍କ ଚପଲ, କଲେକ୍ସନ ମେସିନ୍ ଓ ତାଙ୍କର ଏକ OD 29 J 3191 ବିଶିଷ୍ଟ ମୋଟରସାଇକେଲ ବିଜୟନଗର ନିକଟରେ ଥିବା ଏକ ପରିତ୍ୟକ୍ତ ବଙ୍ଗଳା ସମ୍ମୁଖରେ ରହିଥିବା ଦେଖିବାକୁ ମିଳିଛି। ସ୍ୱାଗତ ସାମଲ 15 ବର୍ଷ ହେବ କଲେକ୍ସନ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସ୍ୱାଗତ ସାମଲ ମହାକାଳପଡ଼ା ଥାନା ଅଧୀନ ରାଜଗଡ଼ ଗାଁର ସ୍ୱାଗତ ସାମଲ। ଗତକାଲି ସନ୍ଧ୍ୟାରେ ଫୋନ୍ ନ ଲାଗିବାରୁ ଲୋକମାନେ ଲୋକେସନ ଟ୍ୟାପ୍ କରି ଶାଖା ପରିଚାଳକ ସୁନୀଲ କୁମାର ଦାସ। ଗତକାଲି ସନ୍ଧ୍ୟାରେ ଫୋନ୍ ନ ଲାଗିବାରୁ ଲୋକେସନ ଟ୍ୟାପ୍ କରି ଶାଖା ପରିଚାଳକ ସୁନୀଲ କୁମାର ଦାସ ଉପରୋକ୍ତ ସ୍ଥାନରେ ପହଞ୍ଚିବାକୁ ପରିବାର ଲୋକଙ୍କୁ କହି ନିଜେ ବି ଆସିଥିଲେ। ପରିବାର ଲୋକଙ୍କ ସହିତ ବହୁ ଖୋଜାଖୋଜି ପରେ ସ୍ୱାଗତକୁ ଠାବ କରି ନ ପାରିବାରୁ ବଡ଼ ଭାଇ ସାର୍ଥକ ସାମଲ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଅନୁସନ୍ଧାନ ଜାରି ରଖିଥିବାର ଜଣାପଡ଼ିଛି। ପ୍ରତ୍ୟହ କଲେକ୍ସନ ସରିଯାଉଥିବା ନେଇ କହି ଟଙ୍କା ଲୋଭରେ ଅପହରଣ କରିନେଇଛି କି ଆଉ କିଛି ଘଟିଛି, ତଦନ୍ତ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବଦୀ।